ହ୍ୟାଲୋ ଗାଇଜ୍, ଆଜି ହୋଲି ପାଇଁ ଆମର ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଇଛି। ଆମେ ଆସିଯାଇଛୁ ଏମ୍ପାୟାର୍ସ ହୋଟେଲକୁ। ମୁଁ ଆପଣଙ୍କୁ ଦେଖେଇବି ଭିତରେ କେମିତି କ'ଣ ଅଛି। ମୁଁ ଏବେ ବାହାରଟା ଦେଖେଇ ଦେଉଛି ଆପଣଙ୍କୁ। ଆଜି 14 ତାରିଖ, ଆଜି ଦୋଳ ପୂର୍ଣ୍ଣିମା ପାଇଁ ଆମର ରଖିଛନ୍ତି ସେଲିବ୍ରେସନ୍। ମୁଁ ଏବେ ଟିକେ ଗୋଟେ ଜିନିଷ ଆଣିବା ପାଇଁ ଯାଉଛି ବାହାରକୁ। ଚାଲନ୍ତୁ, ମୁଁ ଆସିଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ଆମର ସବୁ ଡେକୋରେସନ୍ ହେଇଛି। ଠିକ୍ ଅଛି, ଏବେ ପାଇଁ ମୁଁ ରଖୁଛି। ମୁଁ ଦୋକାନ ଟିକେ ଯାଉଛି, ଦୋକାନ ଯାଇକି ଆସେ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। ମାର୍କର ଗୋଟେ କିଣିବା ପାଇଁ ଯାଇଥିଲି, କିଣିକି ଆସିଲି। ଏବେ ଯାଉଛି ମୁଁ ଏଣ୍ଟ୍ରି କରିବି, ଆପଣଙ୍କୁ ଦେଖେଇବି କେମିତି କ'ଣ ସଜା ହେଇଛି ଆମର। ଆରେ, ମୋ ପାଇଁ ଡୋରଟା ଟିକେ ଖୋଲ। ପ୍ରଭୁ ମୋ ସାଙ୍ଗ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ଏଇଟା ଧର। ଆମର ସବୁ ଚାଲିଛି ପ୍ରିପେୟାରିଂ। ଗେଷ୍ଟ ଆସିକି ଅଧା ବସିଗଲେଣି। ଆମର ଷ୍ଟେଜ୍। ଜ୍ୟୋତ୍ସ୍ନା, ହାଏ କର। ସେଗୁଡ଼ା ହଳଦୀ ନା? ଏଇଗୁଡ଼ା ବା ଶୁଖିଲା ହଳଦୀ। ସେଇଥିରୁ ହଁ ନେଇଯାଅ, ପାଣି ମିଶେଇବ ନା ପୁଣି ପାଣି ହେଇଯିବ। ସେ ଅଲରେଡ଼ି ପାଣି ବାଲା ଅଛି। ସେଠି ଗୋଲାପ ରଖିଦିଅ। ଇଏ ସ୍ୱାଗତିକା, ବେଷ୍ଟ ଏମ୍ପ୍ଲୟି ଆମର। ହାଏ କର। ଏଠି ଅଛନ୍ତି ଆମର ପ୍ରଭାସିନୀ ଆଉ ଲିପ୍ସିତା ଅଛନ୍ତି। ଇଏ ଆମର ରିପୋର୍ଟର ଲିପ୍ସିତା, ଆଉ ଇଏ ହେଲା ମୋର ପାର୍ଟନର। ଆରେ ଆରେ, ଜ୍ୟୋତ୍ସ୍ନା ଆସିକି ଏଇଠି ପହଞ୍ଚିଗଲେଣି। ହଁ, ଆରେ ମୋର ଗୋଟେ କିଏ ଫଟୋ ଉଠେଇ ଦିଅ। ଆମର ସେଟ୍ ପୁରା ତିଆରି ହେଇଯାଇଛି। ଆଜି ଆସୁ ଆସୁ ହିଁ ଆମେ ଏଗୁଡ଼ା ସବୁ ସଜେଇବାରେ ଲାଗି ପଡ଼ିଥିଲୁ, ସଜେଇକି ରେଡ଼ି କରିଦେଇଛୁ। ଦେଖନ୍ତୁ।
ଆଜି ହେଉଛି ଗୋଟେ ବହୁତ ସ୍ପେଶାଲ ଡେ। ହୋଲି ହେଉଛି, ଯେମିତି ଜେଜେ କହୁଥିଲେ, ରଙ୍ଗର ପର୍ବ, ଶ୍ରଦ୍ଧାର ପର୍ବ, ପ୍ରେମର ପର୍ବ ଆଉ ଭଲ ପାଇବାର ପର୍ବ।
ଏଇଠି ଆମର ବସି ପଡ଼ିଛନ୍ତି ସବୁ। ଏଇଠି ଲିପ୍ସିତା, ଏଇଠି ମୁଁ ଅଛି।
ପ୍ଲାନିଂସ୍ କିଛି ଫନ୍।
ହାଏ। ଏଇଠି ଗୋଟେ ଛୋଟ ପିଲାଙ୍କର ଖେଳିବା ପାଇଁ ଜାଗାଟେ ମୁଁ ପାଇଲି, ମୁଁ ଆସିଯାଇଛି ତଳକୁ। ଚାଲ ଏଇଠି ଝୁଲିବା।
ଆଉ ବାକି ରହିଲା ହୋଲିର କଥା, ରଙ୍ଗର କଥା।
ଆମର ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ସବୁ ଗେମ୍ଫଣାରେ ବ୍ୟସ୍ତ, ସ୍ୱାଗତିକା ଖାଇବାରେ ବ୍ୟସ୍ତ।
ହୋଲି ଆଇଲେ ବିଭିନ୍ନ ଲୋକ ମନରେ ବିଭିନ୍ନ ପ୍ରକାରର କଥା ଥାଏ।
ମୁଁ ଅଲରେଡ଼ି ଖାଇସାରିଲିଣି ଗୋଟେ।
କାହା ମନରେ ଆଶା ଥାଏ।
ଇଏ ବି ତାର ଖାଇବାରେ ବ୍ୟସ୍ତ। ଫାଇନାଲି ଏଇନା ଗେମ୍ଫଣା ମରା ହବ।
ସେଠି କୀର୍ତ୍ତନ ଗୋଟେ ଗ୍ରୁପ ଥାଏ, ଦୋଳ କାନ୍ଦିବାର ଗୋଟେ ଗ୍ରୁପ ଥାଏ, ଆଉ ଗୋଟେ ଗ୍ରୁପ ଥାଏ ଭୋଗ ସେକ୍ସନ।
କ'ଣ କ'ଣ ସବୁ ଅଛି ଦେଖିଦିଅ।
ସେ ତାଙ୍କର ଭୋଗ ଡଲା, ଯୋଉ ଲାଇଟ୍ ଫାଇଟ୍ ସେ ତାଙ୍କର ଧରିକି ଯିବେ, ଆମେ କାନ୍ଧେଇକି ଯିବୁ।
ବୁନ୍ଦି, ଦହିବରା, ସିଙ୍ଗଡ଼ା, ଇଏ କ'ଣ ଭେଜ୍ ଚପ୍, ସ୍ୟାଣ୍ଡୱିଚ୍ ଆଉ ସସ୍ ଦୁଇଟା ଅଛି।
ମତେ ଲାଗୁଛି ସମସ୍ତେ ଟିକେ ଖାଇବାରେ ବିଜି ହେଇଯାଇଛନ୍ତି ନା ଖାଇକି ପଳେଇଲେଣି ଘରକୁ। ସାର୍, ଖାଇବାରେ ବିଜି।
ତ ବର୍ତ୍ତମାନ ମୁଁ ସାରଙ୍କୁ ରିକ୍ୱେଷ୍ଟ କରିବି ଆରମ୍ଭ କରିବେ।
ଏଇ ଛୁଆକୁ ଦେଖ, ସେ ତାର ହୋଲି ନିଜେ ନିଜେ ଲଗେଇକି ନିଜେ ତାର ମସ୍ତି କରୁଛି।
ସମସ୍ତଙ୍କୁ ହୋଲି ଉପଲକ୍ଷେ।